ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟେଷ୍ଟି ବେଷ୍ଟକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସୁଜି ଓ ଆଳୁରେ ତିଆରି ଏକଦମ ନ୍ୟୁ ରେସିପି ଆପଣଙ୍କ ସହିତ ସେୟାର କରିବି, ଯାହାକୁ ଆପଣ ଘରେ ଅତି ସହଜରେ ବନେଇ ପାରିବେ। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ପ୍ରଥମେ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ସମସ୍ତ ନ୍ୟୁ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହି ରେସିପି ପାଇଁ ପ୍ରଥମେ ମୁଁ ଗୋଟିଏ ଆଳୁକୁ ଚୋପା ଛଡ଼ାଇ ତାକୁ ଗୋଟିଏ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ଗୋଟିଏ ବାଉଲରେ ଭିଜାଇ ରଖିଛି। ଏହାକୁ 2ରୁ 3 ଥର ଭଲ କରି ଧୋଇଦେବା ଓ ଏହାକୁ ସାଇଡ଼ରେ ରଖିନେବା। ତାପରେ ଗୋଟିଏ ପ୍ୟାନ୍କୁ ଗରମ କରି ସେଥିରେ 2 କପ୍ ପାଣି ଦେବା। ଏବେ ଆମର ପାଣି ଗରମ ହୋଇଗଲାଣି। ଏଥିରେ ଗ୍ରେଟ୍ କରି ରଖିଥିବା ଆଳୁକୁ ଦେବା ଓ ଏଥିରେ 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଦେବା ଓ କିଛି କଟାଯାଇଥିବା ଧନିଆ ପତ୍ର ଦେଇ ଏହାକୁ ଭଲ କରି ଗୋଳାଇ ଦେବା। ପରେ ଏହାକୁ 5 ମିନିଟ୍ ଢାଙ୍କିଦେବା। ଏହା ଭିତରେ ଆଳୁ ଭଲ କରି ସିଝି ଯାଇଥିବ। ଏବେ 5 ମିନିଟ୍ ହୋଇଗଲାଣି, ଢାଙ୍କୁଣୀକି କାଢ଼ିଦେବା। ଦେଖନ୍ତୁ, ଆଳୁ ସିଝି ଆଇଲାଣି। ତାପରେ ଏଥିରେ ଅଳ୍ପ ଅଳ୍ପ କରି ସୁଜିକି ଦେବା ଓ ଏହାକୁ ଭଲ କରି ଗୋଳାଇ ନେବା। ତାପରେ ସେସବୁକୁ ଭଲ କରି ବହଳିଆ ହେଲା ଯାଏଁ ଗୋଳାଇବା। ମନେ ରଖନ୍ତୁ, ଏହି ସମୟରେ ଗ୍ୟାସ୍ ପୁରା ଲୋ ରଖିବେ, ନହେଲେ ସୁଜି ପୋଡ଼ି ଯାଇପାରେ। ଏବେ ଗୋଟେ ପ୍ଲେଟରେ କିଛି ତେଲକୁ ଭଲ କରି ସବୁଆଡ଼େ ଲଗାଇଦେବା। ଏବେ ଆମର ସୁଜିର ପେଷ୍ଟଟି ପ୍ରସ୍ତୁତ ହୋଇଗଲାଣି। ଏହି ପ୍ଲେଟରେ ସବୁ ସୁଜି ପେଷ୍ଟକୁ ଦେଇଦେବା। ଏହାପରେ ଅଳ୍ପ ପାଣି ହାତ କରି ସବୁ ପଟ ସମାନ କରି ଏହାକୁ ଥାପିଦେବା। ମନେ ରଖନ୍ତୁ, ସୁଜି ପେଷ୍ଟ ଗରମ ଥିବା ସମୟରେ ଏମିତି କରିବେ, ଥଣ୍ଡା ହୋଇଗଲେ ଏମିତି କରିବା ବହୁତ କଷ୍ଟକର ହେବ। ଏବେ ଏହାକୁ 2 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମର 2 ମିନିଟ୍ ହୋଇଗଲାଣି, ଏହା ମଧ୍ୟ ଥଣ୍ଡା ବି ହୋଇଗଲାଣି। ଏବେ ଗୋଟିଏ ଛୁରୀ ସାହାଯ୍ୟରେ ଏହାକୁ କାଟି ନେବା। ଦେଖନ୍ତୁ, ମୁଁ ଏହାକୁ ଟ୍ରାଙ୍ଗଲ ଆକାରରେ କାଟିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏହାର ସ୍ପେସ୍ ଦେଇପାରିବେ। ଏବେ ଗୋଟିଏ ପ୍ୟାନ୍ରେ ତେଲ ଗରମ କରିବା। ତେଲ ଆମର ଗରମ ହୋଇଗଲାଣି। ତାପରେ ଏଥିରେ ଏହାକୁ ଦେଇଦେବା ଓ ଗୋଲ୍ଡେନ୍ କଲର୍ ହେବା ଯାଏଁ ଏହାକୁ ଭଲ ଭାବେ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇ ରେସିପିଟି ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Okay, thank you.